ଭୋକରେ ମରି ଯାଉଥିଲି,
ସେଟା ଛାଡ଼ିଦେ, ସେଟା କାଟିଦେ।
ନୂଆ ବର୍ଷ ପରଠୁ ଶନିବାର।
ମିଳୁନଥିଲା, ଏଇ ଭାଇ ଆଣିକି ଡେଲି ଦଉଛି।
ଡେଲି ତମେ ଖାଉଛ?
ହଁ, ଖାଇବା ପାଇଁ ଏ ଭାଇ ଆମକୁ ଆଣିକି ଦଉଛି ରାତି ସାରା।
ଲଗା ଲଗା, ଟିକେ ଲଗା, ବୁମଟା ସାଇଡ୍ ଲଗା।
ଏ ଭାଇ ଆମକୁ ଆଣିକି ଦଉଛି, ସାହାଯ୍ୟ କରୁଛି।
ଭଗବାନ ତମକୁ
ଏ ଅନୁଷ୍ଠାନର।
ଭାଇ, ମୁଁ ଯେମିତି ଗେମସନ ଯେ ହାତରେ ଭାତ ଲାଗିଛି ବୋଲି ହାତ ନଷ୍ଟ। ସବୁବେଳେ ଆମକୁ ଦଉଛି, ସବୁ ଶନିବାର ଆଣିକି ଦଉଛି।
ଆମେ ନୂଆ ବର୍ଷଠୁ ବି
ଭୋକରେ ମରି ଯାଉଥିଲି,
ସେଟା ଛାଡ଼ିଦେ, ସେଟା କାଟିଦେ, ସେଟା କାଟିଦେ।
ଆମେ ନୂଆ ବର୍ଷ ପରଠୁ ଶନିବାର ରବିବାର 2 ଦିନ କରିବୁ। ଲୋକମାନଙ୍କର ଏମିତି ଯଦି ଆମ ପ୍ରତି ସାହାଯ୍ୟ ରହିଲା, ସାହାଯ୍ୟ ଯଦି
ଲୋକମାନେ ବହୁତ ଅସୁବିଧାରେ ଅଛି।
ଟିକେ ମୁଣ୍ଡରେ ହାତ ମାରିଦବ ତାକୁ।
ତମେ ଯଦି ସାହାଯ୍ୟ କରିବ, ଭଗବାନ ତମକୁ ଦବ।
ଲୋକମାନଙ୍କର ସାହାଯ୍ୟ ଓ ଆଶୀର୍ବାଦ ଯଦି ଆମ ଉପରେ ଏମିତି ରହିଲା, ଆମେ ଶନିବାର ରବିବାର ଏମିତି ଡେଲି
ଭାଇ, ଆଉ ଗୋଟିଏ ମୋର ଇଏ
ଟିକେ ଟିକେ ସରିଯାଉ।
ଭଗବାନ ତମକୁ ଦବ କହୁଛି, ଭଗବାନ ତମକୁ ଦବ। ମୁଁ ଗୋଟେ ରାନ୍ଧି
ଏ ଅନୁଷ୍ଠାନର ପ୍ରଭୁ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମ ତଳେ ଏତିକି ଭିକ୍ଷା ମାଗୁଛି, ଏମିତି ଅନୁଷ୍ଠାନ ବଢ଼ି ଚାଲୁ। ଆଉ ମୋ ଭାଇମାନେ ଯେଉଁ ସେବା କରୁଛନ୍ତି ତାଙ୍କର ମଙ୍ଗଳରୁ ମଙ୍ଗଳରୁ କ'ଣ ପ୍ରଭୁ କରନ୍ତୁ।
ଭାଇ,
ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ ପ୍ରଭୁ।
ଭାଇ ଟିକେ ନା ନା ଭାଇ, ମୁହଁ ଦେଖେଇବିନି।
ଏ ଅନୁଷ୍ଠାନ ଯେଉଁ ସେବା।
ଆମର ଭୋକିଲା ମୁକ୍ତ ଭୁବନେଶ୍ୱର ପାଇଁ ପ୍ରଥମ ଷ୍ଟାର୍ଟ କରାଯାଇଥିଲା, ଯାହାକି ଆମେ ଏବେ ପ୍ରଚେଷ୍ଟା କରୁଛୁ କି ନାହିଁ ଭୋକିଲା ମୁକ୍ତ ଓଡ଼ିଶା କରିବା ପାଇଁ। ଏହା କେବଳ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ କି ମଞ୍ଚେଶ୍ୱର କି ମାଷ୍ଟର କ୍ୟାଣ୍ଟିନ୍ କି ଆମର ରାଜମହଲ ନୁହେଁ, ଏହା ଏବେ ଆମର କଟକରେ ବି ଷ୍ଟାର୍ଟ ହୋଇଯାଇଛି। ଆମେ।